କିଶୋର ପ୍ରଦୀପ ହୋଇ ଆନନ୍ଦିତ ପୁଳଇ କାନନେ ମାନସ ରଞ୍ଜିତ ଦୃଶ୍ୟ ବନାନି ମନରେ ଗୁଣି, ଦୃଶ୍ୟ ବନାନି ମନରେ ଗୁଣି କୁସୁମ କି ପୁଷ୍ପିତା ବହଇ ମନ୍ଦ ମୁରୁତ, ବହଇ ମନ୍ଦ ମୁରୁତ। କେ କି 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 କା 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 କୁ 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 ପିକା ମଧୁ ସଙ୍ଗୀତ। କେ କି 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 କା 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 କୁ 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 ପିକା ମଧୁ ସଙ୍ଗୀତ। ଶ୍ରାବଣ କୋଳେ ପୁଳକ ଚିତ, ଶ୍ରାବଣ କୋଳେ ପୁଳକ ଚିତ କୁସୁମ କି ଶୋଭିତ ବହଇ ମନ୍ଦ ମୁରୁତ, ବହଇ ମନ୍ଦ ମୁରୁତ।
ଆରେ ପ୍ରଦୀପ।
ମା, ତମେ ପୁଣି ଏଇ ଫୁଲ ଉଦ୍ୟାନରେ ମୋର ପ୍ରଣାମ ଘେନା କରନ୍ତୁ ମା।
ହେଲା ହେଲା ହେଲା, ଉଠ ଉଠ। ପ୍ରଦୀପ।
ମା।
ଏଇ ଫୁଲ ଉଦ୍ୟାନଟାକୁ ଦେଖି ତୁ କଣ ସବୁ ଭାବିଛୁ କିରେ?
କଣ ବା ଦେଖିବି ମା, ଆଉ କଣ ଭାବିବି? ସତରେ ଏଇ କୁସୁମ ଉଦ୍ୟାନ ଦେଖୁନ ମା, କେତେ ଯେ ମନୋରମ। ଏ କୁସୁମ ଉଦ୍ୟାନକୁ ଦେଖିଲେ ସତରେ ମୋ ମନ ଭରି ଯାଉଛି ମା, ଆଉ ମନରେ ଉନ୍ମାଦ ଉଠୁଛି ମା। ସତରେ ଏ ଦୃଶ୍ୟକୁ ଦେଖିଲେ ମନ ମୋର ସତରେ ନାଚି ଉଠୁଛି।
ଏ ପ୍ରଦୀପ।
ହଁ ମା।
ସତରେ ପ୍ରଦୀପ?
ହଁ ମା।
ପ୍ରେମର ସୂରୁଜ ହୋଇ ସୁକୁମଳ କୋମଳ ଦଳଟାକୁ ବ୍ୟାଘାତ କରିବାକୁ ବସିଲାଣି ରେ।
ନିଶ୍ଚୟ ମା।
ସତରେ ଯୌବନର କୁଞ୍ଜବନ ମଧ୍ୟରେ ସାତ ସୁରେ ଧ୍ୱନି କରି ମୋହନ ବଂଶୀଟା କୁଞ୍ଜବନକୁ ଦୋହଳେଇ ଦେଉଛି।
ଏସବୁ କଣ କହୁଛ ମା?
ତଥାପି ତୁ ବୁଝିପାରିଲୁନି?
ନାଇଁ ମା।
ସତ କହୁଛୁ?
ତମେ କଣ ଗପି ଚାଲିଛ, ସତରେ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଆରେ ବୋକା, ଏଇ କୁସୁମ ବନଟାକୁ ଦେଖ। ଏଇ କୁସୁମ ବନରେ ନାନାଦି କୁସୁମ ଗୁଡ଼ିକ ପ୍ରସ୍ଫୁଟିତ ହୋଇଛି।
ହଁ ମା।
ସେଇଥି ମଧ୍ୟରୁ ଗୋଟିଏ ସୁନ୍ଦର ଶେଫାଳି ବୃକ୍ଷଟା ତତଳା ମରୁବାଲି ଭୂଇଁରେ ପତ୍ର ଗୁଡ଼ିକ ଝଡ଼ି ଧୀରେ ଧୀରେ ଝାଉଁଳି ଯିବାକୁ ବସିଲାଣି। ସେଇ ଦୃଶ୍ୟ କଣ ତୋତେ ଦୃଶ୍ୟପଟ ହଉନି?
ତମେ ଠିକ କହିଛ ମା, ତାହା ତ ମୋ ମନରେ ଦୃଶ୍ୟପଟ ହଉଥିଲା। ଆପଣଙ୍କୁ କହିବାରୁ ତମେ ହିଁ ମନ କଥା କହିଦେଇଛ ମା। ସତରେ ଦେଖୁନ, ଏ ଶେଫାଳି ଫୁଲଟା ପାଣି ବୁନ୍ଦାଏ ପାଇଁ କେମିତି ଆକୁଳ ବ୍ୟାକୁଳ ହଉଛି ମା। ଯଦି ଆମେ ସେଇ ଶେଫାଳି ଫୁଲରେ ପାଣି ନ ଦେବ ମା, ତାହେଲେ ସେ ଶେଫାଳି ବୃକ୍ଷଟା ମରିଯିବ ମା। ହଁ ମା।
ତୁ ଠିକ କହିଛୁ ପ୍ରଦୀପ। ତୁ ଯଦି ସେଇ ଶେଫାଳି ବୃକ୍ଷରେ ପାଣି ମୁନ୍ଦାଏ ନ ଦେଉ, ତାହେଲେ ସେଇ ଶେଫାଳି ବୃକ୍ଷଟା ମରିଯିବ।
ନିଶ୍ଚୟ ମା।
ଆରେ ବୋକା, ତୋ ଡାହାଣ ପଟକୁ ଦେଖ। ଏଇ ହେଉଛି ସେଇ ସୁନ୍ଦର ଶେଫାଳି ବୃକ୍ଷଟା। ଏଇ ଶେଫାଳି ବୃକ୍ଷଟା ସଦା ସର୍ବଦା ଝୁରି ମାରୁଛି ଏଇ ବଣ ଉପରେ। ତୋତେ ଏଇ ଦୃଶ୍ୟ କଣ ଦୃଶ୍ୟପଟ ହେଉନି?
ଏସବୁ କଣ ଗପି ଚାଲୁଛ ମା? ସତରେ କଣ ତମ ପାଗିଳି ହେଇଯାଇଛ? ତମ ପୁଅ ଆଗରେ ଏମିତି କଥା କହିପାରୁଛ?
ମୁଁ ପାଗଳ ହେଇଯାଇଛି?
ଛି ମା, ଛି।
କଣ କହିଲୁ ପୁଅ? ମୁଁ ତୋର ମା। ଆରେ ବୋକା,
ହଁ ମା।
ପ୍ରେମର ଯନ୍ତ୍ରଣା ଯୌବନଟାରୁ ଅତିକ୍ରମ କରିଗଲା ପରେ ଏକ ନାରୀ ଗୋଟିଏ ସାହାରା, ଆଉ ମୋ ଘରରେ ଗୋଟିଏ ଏତେ ସୁନ୍ଦରିଆ ସାହାରା ଅଛି, ଆଉ ସେଇ ସାହାରା ନେଇ ମୁଁ ବଞ୍ଚି ପାରିବିନି। ଆରେ ସେଇ ସୁବର୍ଣ୍ଣ ସୁଯୋଗଟାକୁ କେବେ ବି ହାତ ଛଡ଼ା କରିବିନି। ମୁଁ ତୋରି ପିତାଙ୍କୁ ବାହା ହୋଇଛି ସତ, ହେଲେ ତୋରି ଆଶାରେ ବାହା ହୋଇଛି ତୋ ପିତାଙ୍କୁ।
ନାଇଁ ମା, ଛି ମା, ଛି।
ସୁନ୍ଦର ଯୁବକଟିଏ ଥାଇ ମୁଁ କଣ ଏମିତି ମରିଯିବି ଏଇ ଘରେ?
ଛି ମା, ଛି। ସାରା ଦୁନିଆ କଣ କହିବେ ମା? ତମ ପୁଅ ଆଗରେ ଏମିତି କଥା କହିବା ପାଇଁ ଟିକେ ମଧ୍ୟ ସରମ ଲଜ୍ଜା ଲାଗୁନି? ଛି ମା, ଛି।
ଏ ପ୍ରଦୀପ, କାହାକୁ ଛି କହୁଛୁ?
ନାଇଁ ମା, ନାଇଁ।
ପ୍ରଦୀପ, ଏଆଡ଼େ ଟିକେ ଅନେଇକି ଦେଖ।
ମା।
ଚେହେରା ତୋର କହୁଛି ସତେ, ଏ ତୁ ପ୍ରୀତି ପସରା। ଚେହେରା ତୋର କହୁଛି ସତେ, ତୁ ପ୍ରୀତି ପସରା। ନୟନ ଦୁଇ, ନୟନ ଦୁଇ କହୁଛି ସତେ, କେବେ ଦବୁ ଧରା। ମୁଁ ତୋ ପାଖକୁ ଯିବି, ଏ ମୁଁ ତୋ ସାଥେ ରହିବି, ଆ ମୁଁ ତୋ ପାଖକୁ ଯିବି, ତୋ ସାଥେ ରହିବି, କେବେ ନବୁ କେବେ ନବୁ କହି ଯା।
ଛି ମା, ଛି। ତମକୁ ଏ ପଦଟିଏ କହିବା ପାଇଁ ଲଜ୍ଜା ଲାଗୁନି ମା?
ଏ ପ୍ରଦୀପ, ମୋର ହାତ ଧରି ନେଇ ଯା, ମୋର ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ନେଇ ଯା।
ନାଇଁ ମା। ଛି ମା, ଛି। ଏସବୁ କଣ ଗପି ଚାଲୁଛ ମା? ଟିକେ ମଧ୍ୟ ତମ ପୁଅ ଆଗରେ ଲଜ୍ଜା ସରମ ବୋଲି କିଛି ଲାଗୁନି? ଏ ସୁସମ୍ପର୍କକୁ ଏ ଦୁନିଆ ଆଗରେ, ନାଇଁ ମା, ନାଇଁ, ମତେ ବେଲଜ୍ଜା କର ନା ମା, ଆଉ ଏ କୁକର୍ମ କରିବା ପାଇଁ ମତେ ବାଧ୍ୟ କର ନା ମା।
କଣ କହିଲୁ?
ତମକୁ ନେହୁରା ହେଉଛି ମା, ତମକୁ ନେହୁରା ହେଉଛି।
କଣ କହିଲୁ କୁକର୍ମ? ଆରେ ପ୍ରେମ କରିବାଟା କଣ କୁକର୍ମ? ଆରେ ଦୁନିଆର ଲୋକେ ସବୁ ପ୍ରେମ କରିଛନ୍ତି, ଆଉ ତୋରି ପ୍ରେମ କରିବା କୁକର୍ମ? ଆରେ ପାପ ଆଉ ପୁଣ୍ୟକୁ ଯଦି ବିଚାର କରିବୁ ତାହେଲେ ନୁହେଁ ଏଇଟା ସତ୍ୟ ଯୁଗ, ଆରେ ନୁହେଁ ଏଇଟା ତ୍ରେତୟା ଯୁଗ, ନୁହେଁ ଏଇଟା ଦ୍ୱାପର ଯୁଗ, ଏଇଟା ହଉଛି ଘୋର କଲିକାଲ। ଏଇ କଳି ଯୁଗରେ ଯଦି ତୁ ପାପ ଆଉ ପୁଣ୍ୟକୁ ଚାରି ଭାଗରେ ବିଭକ୍ତ କରିବୁ, ତାହେଲେ ପାପର ଭାଗ ହବ ପୁରା 3, ଆଉ ଗୋଟିଏ ଭାଗ ହବ ପୁଣ୍ୟ।
ହଁ ମା। ମା, ନିଶ୍ଚୟ ମା।
ହେଲେ ତୁ କୋଉଟାକୁ ଆପଣେଇବୁ? ଆରେ ପାପ କରିବା, ମୋ ସହିତ ୱେସ୍ କରିବୁ, ଆରେ ରୋମାନ୍ସ କରିବା, କହୁଛି
ନାଇଁ ମା, ନାଇଁ। ମୋ ମୁଣ୍ଡ ଗଣ୍ଡି ଅଲଗା ହେଇଗଲେ ମଧ୍ୟ ମୁଁ ଏ କୁକର୍ମ କରିପାରିବିନି ମା।
ପାରିବୁନି?
ନାଇଁ ମା, ନାଇଁ।
ଆରେ ତୁ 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 କେମିତିକା ଯାଦୁଗର, ମୋ ହୃଦୟ ଯାଦୁ କରି କରିଲୁ ଘର।
ପର ସାଙ୍ଗ ନା ସବୁ ଜାଣି ମୁଁ ଅଜଣା, ହାତେ ମୋର ହାତ ତୁହି ଦେଇ ଯା।
ତମକୁ ନେହୁରା ହେଉଛି ମା, ମତେ ପାପ କର୍ମ କରିବା ପାଇଁ ବାଧ୍ୟ କର ନା ମା।
ଏ ପ୍ରଦୀପ,
ମା,
ମତେ ରାଣୀ କରି ନେଇ ଯା, ମତେ ରାଣୀ କରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ନେଇ ଯା।
ନାଇଁ ମା, ନାଇଁ, ତମକୁ ଅଳୁ କରୁଛି ମା, ମତେ ଏ ପାପ ପଙ୍କରୁ ବୁଡ଼େଇବା ପାଇଁ ଚେଷ୍ଟା କର ନା ମା। ତମକୁ ଅଳି କରୁଛି ମା, ମୁଁ ତମକୁ ପରା ମା ବୋଲି ସମ୍ମାନ ଦଉଛି। ଆଉ କଣ ଏ କୁକର୍ମ କରିପାରିବି?
କଣ କହିଲୁ?
ନାଇଁ ମା, ନାଇଁ।
କଣ ମା ବୋଲି ସମ୍ବୋଧନ ଦେଉଛୁ?
ହଁ ମା।
ହଇରେ ବୋକା, ମୁଁ କଣ ତୋର ସେଇ 10 ମାସ 10 ଦିନ ଗର୍ଭରେ ଧାରଣ କରି ଅନ୍ତ ଫାଡ଼ି ସ୍ତନ ଭାଙ୍ଗି କ୍ଷୀର ଦେଇଥିବା ମାଟି? ଆରେ ମୁଁ ପରା ତୋର ସାପତ ମା ବା।
ନାଇଁ ମା।
ଆରେ ସାପତ ମା ସହିତ ପ୍ରେମ କଲେ ତୋର ଏମିତି କଣ ଅସୁବିଧା ହେଇଯାଉଛି?
ତମେ ଏମିତି କେମିତି କହିପାରୁଛ ମା? ମୁଁ କଣ ତମକୁ କେବେ ଅସମ୍ମାନ ଦେଇଛି? ତମକୁ ପରା ମୋ ନିଜ ମା ଭଳି ସବୁବେଳେ ସ୍ନେହ ଆଦର ଦେଇ ମୁଁ ଏମିତି କୁକର୍ମ କରିପାରିବିନି ମା। ମତେ କ୍ଷମା କରିଦିଅ ମା। ତମେ ଏଠୁ ଚାଲିଯାଅ ମା, ନହେଲେ ମତେ ବାଟ ଛାଡ଼ିଦିଅ, ମୁଁ ଚାଲି ଯାଉଛି।
ମୁଁ ଚାଲିଯିବି?
ହେଲେ ମୁଁ କୁକର୍ମ କରିପାରିବିନି ମା।
କୁଆଡ଼େ ଯିବୁ? ପାରିବୁନି?
ହଁ ମା।
ଆରେ ମୁଁ ମଧ୍ୟ ଯେମିତି ହେଲେ ତୋତେ ଆଶା ନେଇ ଆସିଛି ମାନେ କେବେ ନିରାଶ ହେଇକି ଯିବିନି। ଯେତେ ହେଲେ ମଧ୍ୟ ମୋରି ଭାଇକୁ କଥା ଦେଇଥିବା କଥାଟା ହାସଲ କରିକି ରହିବି। ତୋରି ଆଶା ନେଇକି ଆସିଛି ମାନେ ତୋତେ ମୁଁ ନିଶ୍ଚୟ ନିଜର କରିବି। ଆ, ଆରେ ଆ କହୁଛି।
ନାଇଁ ମା, ତମକୁ ଅଳି କରୁଛି ମା, ତମେ ଏଠୁ ଚାଲିଯାଅ ମା, ନହେଲେ ମତେ ବାଟ ଛାଡ଼ି ଦିଅ ମା, ମୁଁ ଚାଲି ଯାଉଛି। ଚାଲିଯାଅ ଏଠୁ, କରୁଛି ମୁହିଁ ପ୍ରାର୍ଥନା ହୋ। ଚାଲିଯାଅ ଏଠୁ, କରୁଛି ମୁହିଁ ପ୍ରାର୍ଥନା ହୋ। ମୋ ପ୍ରଥମ ପୁଅ ତୁମେ ମୋ ମା, ମୋ ମା, ମତେ ଲଜ୍ଜା ଦିଅ ନା। ତୁମେ ପୁଅ ମୁଁ, ତମେ ମୋ ମା, ତମେ ମୋ ମା, ମତେ ଲଜ୍ଜା ଦିଅ ନା। ନାଇଁ ମା, ନାଇଁ, ମାତା ପୁତ୍ର କେବେ କଣ ପ୍ରେମ ସମ୍ପର୍କ ରଖିପାରନ୍ତି ମା? ନାଇଁ ମା, ନାଇଁ। ମାତା ପୁତ୍ର ନୁହେଁ ପ୍ରେମ ବ୍ୟବହାର, ମାତା ପୁତ୍ର ନୁହେଁ ପ୍ରେମ ବ୍ୟବହାର, ଅଳି କରୁଛି ମୁଁ ତତେ ବାରମ୍ବାର। ପ୍ରେମ ପାଇଁ ମୋ ଠାରେ ଆଶା ରଖନା, ରଖନା, କରୁଛି ପ୍ରାର୍ଥନା। ପ୍ରେମ ପାଇଁ ମୋ ଠାରେ ଆଶା ରଖନା, ରଖନା, କରୁଛି ପ୍ରାର୍ଥନା।
କୁକର୍ମରେ ବୁଡ଼େଇବା ପାଇଁ ଚେଷ୍ଟା କର ନା ମା। ତମେ ଚାଲି ଯାଅ ମା, ନହେଲେ ମତେ ବାଟ ଛାଡ଼ି ଦିଅ ମା, ମୁଁ ଚାଲି ଯାଉଛି।
ଆରେ, ତତେ କାହିଁକି ବାଟ ଛାଡ଼ିଦେବି? ତତେ ବାଟ ଛାଡ଼ିଦେବା ପାଇଁ ମୁଁ ଆସିନି। ଯେମିତି ହେଲେ ମୋ କାର୍ଯ୍ୟଟା ହାସଲ କରିକି ରହିବି।
ନାଇଁ ମା।
କଲେ ବଲେ ନହେଲେ କୌଶଳେ। ଆରେ, ଏମିତି ନିନ୍ଦା ଲଦି ଦେବି, ଏମିତି ନିନ୍ଦା କରିଦେବି, ସାରା ରାଇଜର ଲୋକେ ତତେ ଆ କହିବେ। ଭଲରେ ଭଲରେ କହିଦଉଛି, ନହେଲେ ତୋ ଆଗରେ ମୁଁ ବିବସନ ହୋଇଯିବି। ଏଇ ଦେଖ, କପଡ଼ା ଖୋଲୁଛି ଦେଖ।
ତମକୁ ଅଳି କରୁଛି ମା।
ନାଇଁ ନାଇଁ, ନଙ୍ଗଳା ହୋଇଯିବି, ଦେଖ କପଡ଼ା ଖୋଲୁଛି।
ନାଇଁ ମା, ନାଇଁ।
ଖୋଲୁଛି। ଆରେ, ଆ କହୁଛି।
ନାଇଁ ମା। ନାଇଁ।
ଆ।
ତମେ ଏମିତି କରନି ମା, ତମକୁ ଅଳି କରୁଛି ମା।
ଆ କହୁଛି, ନହେଲେ ଆହୁରି ଖୋଲିଦେବି, ଆହୁରି ଖୋଲିଦେବି ଦେଖ। ଆହୁରି ଖୋଲିଦେବି। ଆ କହୁଛି। ମୋର ସବୁ କିଛି ସରିଗଲା।
ପୁଅ ହେଇ ମାକୁ ଧର୍ଷଣ କରିବାକୁ ବସିଥିଲୁ। ଛି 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 ଛି, ତୋ ଭଳି ଅଯୋଗ୍ୟ ସନ୍ତାନ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଦେଖିନଥିଲି।
ନାଇଁ ମାମୁଁ।
ମାମୁଁ?
ମତେ ଭୁଲ ବୁଝନି ମାମୁଁ, ମୁଁ ଏ କୁକର୍ମ କରିବିନି ମାମୁଁ। ମତେ ବାଧ୍ୟ ବାଧକତା ମୋ ମାଉସୀ ମତେ। ନାଇଁ ମାମୁଁ, ନାଇଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମାମୁଁ, ମୁଁ ଏମିତି କିଛି ଭୁଲ କରିନି ମାମୁଁ।
ତୋତେ ଲାଜ ଲାଗୁନି ମାମୁଁ ମାମୁଁ କହିବାକୁ?
ଏଇ କୁଳାଙ୍ଗାରଟାକୁ
ମାମୁଁର ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେଇ ପୁଣି କହୁଛୁ ମାମୁଁ। ଛି!
ଭାଇ, ହେଇ କୁଳାଙ୍ଗାରଟାକୁ ଏମିତି ମାଡ଼ ମାର, ଏମିତି ମାରି ମାରି ରାଜମହଲକୁ ନେଇ ଆସ। ୟାରି ପିତା ତାଙ୍କୁ ଉଚିତରୁ ଉଚିତ ଶାସ୍ତି ଦେବେ।
ଠିକ କହିଛୁ ରେ ଭଉଣୀ, ଏପରି ଅଯୋଗ୍ୟ ସନ୍ତାନ ରାଜ୍ୟରେ ରହିବା ଉଚିତ ନୁହେଁ। ତୁ ଜାଣିଛୁ, ବର୍ତ୍ତମାନ ଶାସନ କାଳରେ ଯୋଗୀ ଆଦିତ୍ୟନାଥ ଯେମିତି ଏନକାଉଣ୍ଟର କରୁଛନ୍ତି, ସେଭଳି ଏ ଶାସ୍ତି ପାଇବା କଥା।
ତାହେଲେ ଆଉ ଡେରି କରନି ଭାଇ, ୟାକୁ ମାରି ମାରି ରାଜମହଲକୁ ନେଇ ଆ।
ମାମୁଁ।
ହରେ ସନ୍ତାନ,
ମତେ
ତୋତେ ଲାଜ ଲାଗୁନି?
ମତେ ଭୁଲ ବୁଝନି ମାମୁଁ, ମୁଁ ଏମିତି କିଛି କାର୍ଯ୍ୟ କରିନି। ଆପଣ ଯାହା ବି ଦେଖିଛନ୍ତି ସବୁ ମିଛ, ସବୁ ମିଛ ମାମୁଁ, ସବୁ ମିଛ।
ମିଛ?
ହଁ ମାମୁଁ।
ଦୁଇ ଆଖିରେ ମୁଁ ଦେଖିଛି, ତାହା କଣ ମିଛ? ତୋତେ ଲଜ୍ଜା ଲାଗିବା କଥା।
ମିଛ ଦୁନିଆରେ, ମିଛ ଦୁନିଆରେ ସତେ କେ ନୁହେଁ କାହାରି। ସମୟ ଖେଳୁଛି ଏଠି ଚକା ଭଉଁରୀ, ସମୟ ଖେଳୁଛି ଏଠି ଚକା ଭଉଁରୀ। ଏ କଳି କାଳରେ ସତେ, ଏ କଳି କାଳରେ ସତେ ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଏ କଳି କାଳରେ ସତ ଧର୍ମ କାନ୍ଦୁଛି, ମିଛ ପାଖେ ସତ ପୁଣି ବନ୍ଧା ପଡ଼ିଛି।
ପୁଡ଼ିବ